ହାଏ, ହ୍ୟାଲୋ, ଆସନ୍ତୁ ଆଜି ବନେଇବା ଅଣ୍ଡା ଅମଲେଟ୍। ପ୍ରଥମେ ଦୁଇଟି ଅଣ୍ଡାକୁ ନେଇ ଫଟେଇକି ସେଥିରେ କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ କଡ଼େଇ ଗରମ କରି ସେଥିରେ କିଛି ତେଲ, ଶୁଖିଲା ଲଙ୍କା, ଜିରା, କାଟିକି ରଖିଥିବା ପିଆଜକୁ ଦେଇ ଭଲ ଭାବରେ ଭାଜି ନେବା। ପିଆଜଟିକୁ ଭଲ ଭାବରେ ଭାଜି ନେବା। ମୁଁ ଏମିତି ବନାଉଛି ସିମ୍ପଲ୍ ଭାବରେ କ'ଣ ପାଇଁକି, ମୋ ପୁଅ ଛୋଟ ଅଛି ନା, ସେଥିପାଇଁ ମୁଁ ଏମିତି ବନାଉଛି। ଟମାଟର, କଞ୍ଚା ଲଙ୍କା ଏମିତି ପକାଇଲେ ମୋ ପୁଅ ଖାଇବନି, ସେଥିପାଇଁ ମୁଁ ସିମ୍ପଲ୍ ତରିକାରେ ବନାଉଛି। ପିଆଜ ଦେଖନ୍ତୁ ହେଇଗଲାଣି। ତାପରେ ଅଣ୍ଡାର ବେଟରଟି ଦେଇଦେବା ଆମେ ଏବେ। ଅଣ୍ଡାର ବେଟର ଦେଇଦେଲା, ଦେଖନ୍ତୁ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ପଲଟେଇ ନେବା। ଦେଖନ୍ତୁ, ଅଣ୍ଡା ଆମର ହେଇଗଲାଣି। ଗୋଟେ ସାଇଡ଼୍ ଟିକେ ଟିକେ କଞ୍ଚା ଥିବ, ସେଥିପାଇଁ ଆର ସାଇଡ଼୍ ଆଉ ଟିକେ ପଲଟେଇ ନେବା। ଦେଖନ୍ତୁ, ଆମର ଅଣ୍ଡା ଆମଲେଟ୍ ଏବେ ରେଡ଼ି ହୋଇଗଲା।